ଦିନ ହେଲା ପଶିଛି ଭାଲୁ, ଆତଙ୍କରେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତ ସଦରଠାରେ ଏକ ମକାବାଡ଼ରେ ଭାଲୁ ରହିଛି। ଫଳରେ ଗ୍ରାମବାସୀ ଭୟରେ ରହିଥିବା କହିଛନ୍ତି। ସୂଚନା ପ୍ରକାରେ ଆଜିକୁ 3ରୁ 4 ଦିନ ହେବ ମକାବାଡ଼ରେ ଭାଲୁ ରହିଛି। ଗୋଟିଏ ସ୍ଥାନରେ ରହିଥିବା ବେଳେ ନିକଟରେ ଘର ରହିଛି। ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ବନ ବିଭାଗ ମଧ୍ୟ 2 ଦିନ ହେବ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିନ୍ତୁ କୌଣସି ସୁଫଳ ମିଳିବାରି ନାହିଁ। ଅନ୍ୟପକ୍ଷରେ ଶୀଘ୍ର ଭାଲୁକୁ ଉଦ୍ଧାର କରିବାକୁ ବନ ବିଭାଗକୁ ଦାବି କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।